16 ଟଙ୍କାର ବ୍ୟାଗ୍ ପାଇଁ 33,000 ଦଣ୍ଡ, ଖାଉଟି ଅଦାଲତର ପଡ଼ିଛି ଛାଟ। ହଁ ଆଜ୍ଞା, ଆପଣ ବି ଅନେକ ସମୟରେ ବିଭିନ୍ନ ପ୍ରକାର ମଲ୍ କିମ୍ବା ମେଗାମାର୍ଟକୁ ଯାଇଥିବେ ସପିଂ କରିବାକୁ। ହେଲେ ଆପଣଙ୍କ ପାଖରେ ଯଦି ବ୍ୟାଗ୍ ନଥିବ, ତାହେଲେ ଆପଣଙ୍କୁ ସାମାନ ଆଣିବା ପାଇଁ ମଲ୍କୁ ବ୍ୟାଗ୍ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ, ଆଉ ଯାହାପରେ ଖାଉଟି ଅଦାଲତ ପକାଇଛନ୍ତି 33,000 ଟଙ୍କାର ଫାଇନ୍।
କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍, ତାକୁ ତିନିଟା ଫେଜ୍ରେ ନିର୍ଦ୍ଦେଶ ଦେଇଛନ୍ ଯେ ସେ ମୋତେ ଯେନ୍ ଟର୍ଚର୍ କଲା, ତାର୍ ଯେନ୍ ଭୁଲ କଲା, ସେ ଭୁଲର ଲାଗି 20,000 ଟଙ୍କା ଫାଇନ୍ ପକେଇଛନ୍ ତାକେ। ଆଉ ମୋର୍ ମେଣ୍ଟାଲ୍ ଏଗୋନି, ମୁଇଁ ଯେତ୍କି ମେଣ୍ଟାଲ୍ ଷ୍ଟ୍ରେସ୍ ନେଇଛେଁ, ସେ ବାବଦରେ 10,000 କୋର୍ଟ ଦେଇଛନ୍ ଏବଂ 3,000 ଆଡ଼ଭୋକେଟ୍ ଏକ୍ସପେନ୍ସେସ୍ ହିସାବରେ କୋର୍ଟ ଦେଇଛନ୍।
ତେବେ ଗ୍ରାହକ ଜଣକ ପ୍ରାୟ 3000 ଟଙ୍କାର ସାମଗ୍ରୀ କିଣିବା ପରେ ତାକୁ ନେବା ପାଇଁ ସପିଂ ବ୍ୟାଗ୍ଟେ ବି ଦେଲେ ନାହିଁ। ଓଲଟା ଉପଭୋକ୍ତା ସୁଶାନ୍ତ ବାଗ ବ୍ୟାଗ୍ ମାଗିବାରୁ ସେ ବାବଦକୁ 16 ଟଙ୍କା ଅତିରିକ୍ତ ଖର୍ଚ୍ଚ ଯୋଡ଼ିଲେ। ଏନେଇ ଉପଭୋକ୍ତା ବାରଣ କରିବାରୁ ପାଟିତୁଣ୍ଡ ଆଉ ଗାଳିଗୁଲଜ ସହ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଆଉ ସେହି ବିଲ୍ ଖଣ୍ଡିକ ଧରି ଉପଭୋକ୍ତା ଶ୍ରୀ ବାଗ ଯେତେବେଳେ ଜିଲ୍ଲା ଖାଉଟି ଅଦାଲତକୁ ଗଲେ, ସେଠାରେ ସମସ୍ତ ପ୍ରମାଣକୁ ଆଧାର କରି ଖାଉଟି ଅଦାଲତ ବିଶାଲ ମେଗାମାର୍ଟକୁ 33,000 ଟଙ୍କା ଫାଇନ୍ ଦେବାକୁ ଆଦେଶ ଦେଇଛନ୍ତି।
କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍, ତାକୁ ତିନିଟା ଫେଜ୍ରେ ନିର୍ଦ୍ଦେଶ ଦେଇଛନ୍ ଯେ ସେ ମୋତେ ଯେନ୍ ଟର୍ଚର୍ କଲା, ତାର୍ ଯେନ୍ ଭୁଲ କଲା, ସେ ଭୁଲର ଲାଗି 20,000 ଟଙ୍କା ଫାଇନ୍ ପକେଇଛନ୍ ତାକେ। ଆଉ ମୋର୍ ମେଣ୍ଟାଲ୍ ଏଗୋନି, ମୁଇଁ ଯେତ୍କି ମେଣ୍ଟାଲ୍ ଷ୍ଟ୍ରେସ୍ ନେଇଛେଁ, ସେ ବାବଦରେ 10,000 କୋର୍ଟ ଦେଇଛନ୍ ଏବଂ 3,000 ଆଡ଼ଭୋକେଟ୍ ଏକ୍ସପେନ୍ସେସ୍ ହିସାବରେ କୋର୍ଟ ଦେଇଛନ୍।
ତେବେ ସୂଚନା ଅନୁସାରେ ଗତ ସେପ୍ଟେମ୍ବର 26 ତାରିଖରେ ଶ୍ରୀ ବାଗ ବିଶାଳ ମେଗାମାର୍ଟକୁ ଯାଇ ପ୍ରାୟ 9 ଖଣ୍ଡ ଡ୍ରେସ୍ କିଣିଥିଲେ। ସେ ବିଲିଂ କାଉଣ୍ଟରକୁ ଯିବା ପରେ ସେଠାରେ ତାଙ୍କୁ 2941 ଟଙ୍କା ଦେବାକୁ କୁହାଯାଇଥିଲା, ଆଉ ଯେଉଁଥିରେ 16 ଟଙ୍କାର ଏକ କ୍ୟାରି ବ୍ୟାଗ୍ ବି ଯୋଡ଼ାଯାଇଥିଲା। ଉକ୍ତ 16 ଟଙ୍କା କାହିଁକି ନିଆଗଲା ବୋଲି ଶ୍ରୀ ବାଗ ବାରଣ କରିବାରୁ ସମ୍ପୃକ୍ତ ମାର୍ଟ ପରିଚାଳକ ଆସି ପାଟିତୁଣ୍ଡ କରିବା ସହ ସୁରକ୍ଷାକର୍ମୀଙ୍କୁ ଡାକି ଶୀଘ୍ର କାଉଣ୍ଟର ଖାଲି କରିବାକୁ କହିଥିଲେ। ଏହାପରେ ଶ୍ରୀ ବାଗ ଗତ 2023 ମସିହା ଅକ୍ଟୋବର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ସମସ୍ତ ପ୍ରମାଣକୁ ଆଧାର କରି ଅଦାଲତ ପକ୍ଷରୁ ମେଗା ମାର୍ଟକୁ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଦିଆଯାଇଥିବା 16 ଟଙ୍କା ଫେରାଇବାକୁ କୁହାଯିବା ସହ ସେବାରେ ଅବହେଳା ପାଇଁ 20,000, ମାନସିକ ଯନ୍ତ୍ରଣା ଓ ଦୁର୍ବ୍ୟବହାର ପାଇଁ 10,000 ଏବଂ ମାମଲା ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ 3,000 ଟଙ୍କା ମାସକ ଭିତରେ ପ୍ରଦାନ କରିବାକୁ କୁହାଯାଇଛି।
ଏଇଟା କାଣା ହେଇଥିଲା ଆଜ୍ଞା, ଗଲା 2023ର ସେପ୍ଟେମ୍ବର ମାସେ, ଆମେ ଏ ଅକ୍ଟୋବର ମାସେ ମୋର୍ ଛୁଆମାନଙ୍କୁ ନେଇକରି ମୁଇଁ ଯାଇଥିଲି ବିଶାଲ ମେଗା ମାର୍ଟକେ। ଆମେ ସେନେ 2900 ଟଙ୍କାର ମାର୍କେଟିଂ କରୁଥିଲୁ, କିନ୍ତୁ କାଉଣ୍ଟରକେ ଆମେ ମାର୍କେଟିଂ କରୁଥିଲୁ କମ୍ ସେ କମ୍ ଦେଢ଼ ଘଣ୍ଟା ଉପରେ। ତ କାଉଣ୍ଟରକେ ଯେତେବେଳେ ଆସିଲୁ, ସେମାନେ ବୋଇଲେ କି ଆଜ୍ଞା, ବ୍ୟାଗ୍ ଦିଅନ୍ତୁ, ସାମାନ ଭରିଦେବି। ମୁଇଁ ବୋଇଲି ବ୍ୟାଗ୍ ମୁଇଁ ଦେମି ବୋଲେ ସାମାନ କେନ୍ତା କରିନେମି? ନା ଆଜ୍ଞା, ଆମେ କ୍ୟାରି ବ୍ୟାଗ୍ ଦେବାର କେନ୍ସି ପ୍ରୋଭିଜନ୍ ନାଇଁନ, ଆପଣ ଯଦି କ୍ୟାରି ବ୍ୟାଗ୍ ନେବେ ବୋଲେ ଆପଣଙ୍କୁ ପଇସା ଭରବାକେ ପଡ଼ବା। ମୁଇଁ ମଜବୁରନ୍ ହେଇକରି, ଯେହେତୁ ଏତ୍କି ବେଲ ତକ୍ ମୁଇଁ ସେନେ ମୋର୍ ଟାଇମ୍ କଟେଇଛେଁ, ତାପରେ ଛୁଆମାନଙ୍କର ଇଣ୍ଟରେଷ୍ଟ ଦେଖିକରି ଯେତ୍କି ମାନେ ଡ୍ରେସ୍ ମାନେ ବାଛିଛନ୍, ସେମାନଙ୍କର ଇଣ୍ଟରେଷ୍ଟକେ ସମ୍ମାନ ଦେବାର୍ ଲାଗି ମୁଇଁ ତାପରେ ବାଧ୍ୟ ହେଲି। ଆଉ ମୋତେ 16 ଟଙ୍କା କ୍ୟାରି ବ୍ୟାଗ୍ର ଏଇଟା ପକାଲା, ଯେନ୍ଟାକି ସେ 16 ଟଙ୍କା ତାର କ୍ୟାସ୍ ମେମୋରେ ବି ଲେଖିକରି ଦେଇଛି, ଆପଣମାନଙ୍କୁ ଦେଖେଇ ସାରିଲିନ। ତାପରେ ମୁଇଁ ଆସିକରି କଞ୍ଜୁମର ଫୋରମ୍କେ ଗଲି। କଞ୍ଜୁମର ଫୋରମ୍କେ ଗଲା ପରେ କଞ୍ଜୁମର ଫୋରମ୍ ସେମାନଙ୍କୁ ସମନ କଲା ଏବଂ ଏଇଟା ଡିଷ୍ଟ୍ରିକ୍ଟ କଞ୍ଜୁମର ଫୋରମ୍ର କଥା, ସେ ସମନ କଲା, କିନ୍ତୁ ତାରପରେ ବି ସେମାନେ ସମନକେ ଆଭଏଡ଼ କଲେ। ବର୍ତ୍ତମାନ ସେମାନେ ତାଙ୍କର ଦଣ୍ଡ ଭୋଗିବେ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।